ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପକ୍ଷରୁ ମାସ୍କ ଏବଂ ସାବୁନ ବଣ୍ଟନ। ଆଜି କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀ ରାମଚନ୍ଦ୍ର କାଡାମ ଏବଂ ବର୍ତ୍ତମାନର ବ୍ଲକ କଂଗ୍ରେସ ସଭାପତି ପଟାଙ୍ଗୀ ଶ୍ରୀ ଅର୍ଜୁନ ବାଙ୍କାଙ୍କ ନେତୃତ୍ୱରେ ପଟାଙ୍ଗୀ ସମେତ ସେମିଳିଗୁଡ଼ା ବ୍ଲକର କଂଗ୍ରେସ ନେତା ଏବଂ କର୍ମୀମାନେ ସମସ୍ତେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଫୁଲହାର ଦେଇ ନୀରବ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ନିର୍ବାଚନ ମଣ୍ଡଳୀର କେତେଗୁଡ଼ିଏ ଆଦିବାସୀ ପଞ୍ଚାୟତଗୁଡ଼ିକରେ ପହଞ୍ଚି ସେଠାକାର ଜନସାଧାରଣ ଏବଂ ଆଦିବାସୀ ଲୋକଙ୍କୁ ବର୍ତ୍ତମାନ ସାରା ବିଶ୍ୱରେ ଚାଲିଥିବା କରୋନା ମହାମାରୀରୁ କିପରି ଭାବେ ଦୂରେଇ ରହିପାରିବେ ଏ ବିଷୟରେ ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ମାସ୍କ ଏବଂ ସାବୁନ ବଣ୍ଟନ କରିଥିଲେ ଏବଂ ସଦାସର୍ବଦା ମାସ୍କ ପିନ୍ଧିବା ଓ ସାବୁନରେ ଦିନକୁ 5ରୁ 6 ଥର ହାତ ଧୋଇବା ବିଷୟରେ ଅବଗତ କରାଇଥିଲେ ଏବଂ ପରିଶେଷରେ ପଞ୍ଚାୟତଗୁଡ଼ିକର ଅସୁବିଧା ଓ ସୁବିଧା ବିଷୟରେ ବୁଝିଥିଲେ ଏବଂ ଶେଷରେ ଗୋଟିଏ ଜାଗାରେ ରହି ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି ସଭା ଭଙ୍ଗ କରିଥିଲେ। କୋରାପୁଟ ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।